ମାସେ ବି ହେଇଗଲାଣି। ବେଙ୍ଗଲୀ ତୋ ମାମୁଁ କହିବେ ଆଜି ନେଟୱାର୍କ ଯଦି ଆସିବ ରୁମ୍ ଭିତରେ, ତାହେଲେ ଲୋକମାନେ ଫୋନ୍ ମାରିକି ତୁମକୁ ଟେନସନ୍ ଦେବେ, ଆଉ ଯାହା ଟେନସନ୍ ବାହାରେ।
ହଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି
ପ୍ରୟାସ ଟାଇପ୍ ପ୍ରୟାସ ଲାଇଫ ଷ୍ଟାଇଲର ନ୍ୟୁ ବ୍ଲଗକୁ।
ପ୍ରୟାସ ଷ୍ଟାଇଲ।
ପ୍ରୟାସ ଲାଇଫ ଷ୍ଟାଇଲର ନ୍ୟୁ ବ୍ଲଗ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ।
ଆମେ ବି ବହୁତ ଭଲରେ ଅଛୁ।
ତ ଓକେ, ବର୍ତ୍ତମାନ ଚାଲନ୍ତୁ, ଏବେ ଆମେ ପୁରା ଝାଳ କେମିତି ଝାଳ ବୋହୁଛୁ।
ଏଟା କାହା ପାଇଁ ଝାଳଟା ବହୁଛି କୁହନା?
କାହା ପାଇଁ?
ତୁମ ପାଇଁ।
ନିଜ ପାଇଁ ନା?
ହଁ, ଆରେ ମଇଁଷିକା ଦେଖିପାଇଲେ ପ୍ରୟାସ ଭାଇ ଗଲେ ଭିଡ଼ିଓ ଗୋଟେ କରିବା, ଗୀତ ବି ଯାଇକିନା ବାଛିଲେ। ତ ମଇଁଷିକା ଏତେ ତର୍କିଲେ, ମାନେ ବହୁତ ଦୂରକୁ ପଳେଇଗଲେ। ଆମେ ହାଫ୍ କିଲୋମିଟର ଚାଲି ଚାଲି ଆଇଲେ।
ହାଫ୍ କିଲୋମିଟରରୁ ଉପର ହବ।
ତ ସେଠି ପାଣି ଅଛି ଗୋଟେ ବନ୍ଧ। ହଁ, ବନ୍ଧରୁ ପାର ହେଇଲେ ଉଦା ହେଇଗଲା ବା ଗୁଡ଼ ଉଦା ହେଇଗଲା।
ତ ଗୁଡ଼ ଦେଖନ୍ତୁ, ପୁରା ସୁଟ୍ ମୁଟ୍ ଉଦା ହେଇଯାଇଛି।
ହେଲେ ବି ଭିଡ଼ିଓଟି କଲେ।
ରିଲ୍ସ ପାଗଳ।
ରିଲ୍ସ ପାଗଳ ଆଉ।
ତ ଓକେ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଇନଷ୍ଟା ରିଲ୍ ପାଇଁ, ଏମିତି ଗାଡ଼ିରେ ବୁଲାବୁଲି କରୁଥିଲୁ, କାହିଁକିନା ଆଜି ଆମର ଏକ୍ଜାମ୍ ସରିଗଲା। ଆମର ମାନେ ମୋର ଏକ୍ଜାମ୍ ସରିଗଲା, ଆଉ ଜିତୁ ଏକା ତ ଆସୁଛୁ ଏକ୍ଜାମ୍ଟା ଆଗକୁ।
ନେକ୍ସଟ ଆମର ଆଉ।
ହଁ, ତ ଆଜି ଏକ୍ଜାମ୍ ସରିଗଲା, ତ ସେଇ ଖୁସିରେ ମୁଁ କହିଲି ଜିତୁ ଆସିଥିଲା ମାନେ କିଛି ରିଲ୍ସ କରିଦେବି। ତ ହଠାତ୍ କିନା ଆମେ ଦେଖିଲୁ ମଇଁଷି ଜଣେ ମଉସା ନେଇକି ଯାଉଛନ୍ତି, ତ ସେଇଥିପାଇଁ ଆମେ ପଳେଇ ଆସିଥିଲୁ ରିଲ୍ସ କରିବା ପାଇଁ। ବର୍ତ୍ତମାନ ଜିତୁ ଭାଇଙ୍କୁ କହିବା, ଜିତୁ ଭାଇ କ'ଣ କହିବେ?
ମୁଁ କ'ଣ କହିବି?
ଆପଣ ସବୁ କିଛି କହିବେ, ସେଥିପାଇଁ ଆପଣଙ୍କୁ ବର୍ତ୍ତମାନ କ୍ୟାମେରା ଦିଆଯିବ।
ଏ ଭାଇ, କି କହିଲ ତୁମେ? ପ୍ରୟାସ ଭାଇ କହିଲେ ମାନେ ତ ମୁଁ ଟିକେ ଯାହା କହିବି, ନହେଲେ ତ ଭାଇକୁ ଖରାପ ଲାଗିବ ଆଉ।
ଓ, ମୋ କଥାଟା ରଖିବି ଯେମିତି।
କଥା ତ ରଖିଛି, ତୁମେ ରଖିବି ଆଉ। ତ କିଛି ତ କହିପାରିବିନି, ହେଲେ ଗୋଟେ ଗୀତଟେ ଗାଇ ଦଉଛେ। ତ ଗୋଟେ ଜିନିଷ ଫାଷ୍ଟ ଦେଖାଉଛି ତୁମକୁ, ଦେଖନ୍ତୁ, ଏଇଟା ପାହାଡ଼ଟି ଦେଖିପାରୁଥିବେ, ଦେଖିପାରିଲେ ନା ନାହିଁ? ପାହାଡ଼ଟା ଗୋଟେ।
ପାହାଡ଼ଟି ଦେଖିପାରୁଥିବେ, ଦେଖିପାରିଲେ କି ନାହିଁ?
ଆରେ ମୋ କଥା କୁହା ଶୈଳୀ ଟିକେ ଅଲଗା।
ଓହୋ, ବାରିପଦା ପିଲା ନା?
ବାରିପଦା ପିଲା ନା।
କ'ଣ ଗୋଟେ ଗୀତ ଗାଇବ କହୁଥିଲା, ଗାଅ ଆମେ
ତ ଏବେ ତ ଟ୍ରେଣ୍ଡିଂ ସଙ୍ଗ ଚାଲିଛି ମନର ମଇନା, ତ ସେଇ ଭିତରେ ଗୋଟେ ଟିକେ କିଛି ସମୟ ପାଇଁ ଗାଇ ଦଉଛି ଆଉ।
ଓକେ।
ମନର ମଇନା, ତତେ ଦେଖିଲା ଦିନୁ ଚାଲିଗଲି ମୁଁ ଚାଇନା।
ତାପରେ?
ତାପରେ ରୁହ, ଟିକେ ଭାବିତେ ଦିଅ। ତ ଚାଇନା ଗଲା ପରେ
ଚାଇନା ସେଠି ପହଞ୍ଚିକି ଖାଇଲି ମୁଁ ଝିଟି ପିଟି ଖାଇବା।
ଭୁଲିଗଲି। ନା ନା ନା।
ନା କ'ଣ?
ନା ନା, ଆମେ ଝିଟି ପିଟି ନାଇଁ, ଆମେ ନିରାଂଶୀ।
କ'ଣ ଖାଇବ?
ଖରାରେ ଭାଇ କି କହିବି କୁହ ନା, କି କହିବି କୁହ, ଖରାରେ ଏତେ ଖରା କରୁଛି, ଝାଳ।
ତ ଫ୍ରେଣ୍ଡସ୍, ତାକୁ ଦେଖନ୍ତୁ, ମୁଁ ବ୍ଲଗ୍ କରିବା ପାଇଁ ଦେଲି, ସେ ତାର କ'ଣ ମାନେ କ'ଣ କହୁଛି ସେ ନିଜେ ବୁଝିପାରୁନୁ। ତ ଆପଣମାନେ ଏଣ୍ଟରଟେନିଂ ହେଉଛନ୍ତି ନା ବୋରିଂ ହେଉଛନ୍ତି, ନିଶ୍ଚୟ ଜଣେଇବେ ଆମକୁ କମେଣ୍ଟ ମାଧ୍ୟମରେ।
କହିବ ଏଣ୍ଟରଟେନିଂ ହଉଛି, ମିଛରେ ପଛେ ମୁଁ ମାନେ ଇଜ୍ଜତ ଟିକେ ରଖିଦେବ।
ଇଜ୍ଜତ ରଖିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଗାଡ଼ି ପାଖରେ ପହଞ୍ଚି ଯାଇଛୁ ଚାଲି ଚାଲିକା। ଆଉ ଫାଇନାଲି ଆଜି ଏକ୍ଜାମ୍ ସରିଗଲା। ଆଉ ହଁ ସାଙ୍ଗମାନେ, ଆପଣମାନେ ଦୁଇଟାରୁ ତିନିଟା ମୋତେ କ୍ୱେଶ୍ଚନ୍ ପଚାରୁଥିଲେ, ଯାହାର ଆନ୍ସର୍ ମୁଁ ଆଜି ଆପଣମାନଙ୍କୁ ଦେଉଛି, ଶୁଣନ୍ତୁ। ପ୍ରଥମ କ୍ୱେଶ୍ଚନ୍ ହେଉଛି ମୁଁ କେଉଁ କଲେଜ ପଢ଼େ? ମୁଁ ପଢ଼େ RDS college କୁଣ୍ଡାବାଇରେ। ଆଉ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି ମୁଁ କେଉଁ ଡିପାର୍ଟମେଣ୍ଟ? ମୋ ଡିପାର୍ଟମେଣ୍ଟ ହେଉଛି ଏଜୁକେସନ୍ ଡିପାର୍ଟମେଣ୍ଟ। ଆଉ ଥାର୍ଡ଼ କ୍ୱେଶ୍ଚନ୍ ହେଉଛି ମୋର ବର୍ତ୍ତମାନ କେଉଁ ସେମିଷ୍ଟର ଏକ୍ଜାମ୍ ଦେଲି? ମୁଁ ବର୍ତ୍ତମାନ ଫୋର୍ଥ ସେମିଷ୍ଟର ଏକ୍ଜାମ୍ ଦେଲି। ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଲି।
ଆଉ ଖାଲି ଦୁଇଟା ସେମିଷ୍ଟାର ରହିଲା ଆଉ।
ଆଉ ଦୁଇଟା ସେମିଷ୍ଟର ରହିଲା, ତାପରେ ଜିତୁଠୁ ବିଦାୟ ନେବି ଆଉ ନା।
ମୁଁ ରହିଯିବି ଆଉ ଗୋଟେ ବର୍ଷ।
ନିହାତି, ନିହାତି।
ସେକେଣ୍ଡ ସେମିଷ୍ଟାର।
ମୁଁ ଆସିବି, ଦେଖା କରତେ ଆସିବି ହେଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏକାଥରେ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖା ହବ। ତ ଫ୍ରେଣ୍ଡସ୍, କଲେଜରୁ ଆସି ମୁଁ ବର୍ତ୍ତମାନ ଘରେ ପହଞ୍ଚି ସାରିଛି, ଆଉ ଖିଆପିଆ ବି ବର୍ତ୍ତମାନ ସରିଯାଇଛି। ତ ବର୍ତ୍ତମାନ ବୋଉଙ୍କ ସହିତ ଆମେ ଟିକେ ବସିଛୁ, କାହିଁକି ନା ବସିଛୁ, କାହିଁକି ବସିଛୁ ଆଉ ନା ମୋର ବହୁତ ମନେ ପଡୁଛି, ମାମୁଁ ଘର ଯିବା ପାଇଁ ବହୁତ ଇଚ୍ଛା ହଉଛି। ପୁଣି କେବେ ଯିବା ମାମୁଁ ଘର?
ତୋର ତ ମାମୁଁକୁ ସବୁଦିନ ରହିଲେ ଭଲ।
କେବେ ଯିବା ପୁଣି କହୁନୁ ମାମୁଁ ଘର?
ଯିବା।
ହଁ।
ଯିବା।
ଯିବା ଯିବା, କେବେ ଯିବା? ମାନେ ପାଖାପାଖି ମାସେ ଖଣ୍ଡେ ହେଇଯିବ ନା ରହିଥିଲେ ଯୋଉ, 15 20 ଦିନ 25 ଦିନ ପାଖାପାଖି ହେଇଯିବ। ହଠାତ୍ ହଠାତ୍ରେ ବାହାଘର ହେଲା, ଲଗ୍ନ ଧରା ହେଲା, ତାପରେ ଏଇସବୁ ଜିନିଷରେ ଏମର୍ଜେନ୍ସିରେ ବୋଉକୁ ରହିବା ପାଇଁ ପଡ଼ିଲା। ମଝିରେ ବି 2 ଦିନ ନା 3 ଦିନ ପାଇଁ ଘରକୁ ଆସିଥିଲା ବି ବୋଉ, କିନ୍ତୁ ମୁଁ ପୁରା ଲଗାତାର ରହିଥିଲି। ଆଉ ସେଠି ସାଙ୍ଗସାଥି ବି ସମସ୍ତେ ଅଛନ୍ତି, ତ ସେଥିପାଇଁ ସମସ୍ତଙ୍କୁ ଏବେ ବି ବହୁତ ମିସ୍ କରୁଛି। ବାହାଘର ପରେ ମୁଁ ଯେତେବେଳେ ଘରକୁ ଆସିଲି, ସେତେବେଳେ ମୋତେ ଲାଗିଲା କି ମୁଁ ବନ୍ଧୁ ଆସି ଆସିଛି ବୋଲି, ପୁଣି ପଳେଇବି ଘରକୁ। ମାମୁଁ ଗୋଟେ ନିଜ ଘର ଟାଇପ୍ ଲାଗୁଥିଲା।
ଏଠି ଆମର ମାନେ ଲୋକ ସଂଖ୍ୟା କମ ନା।
ସେଠି ସମସ୍ତେ ଅଛନ୍ତି, ମାଉସୀ ଇଏ ଏକା, ମାଉସୀ ଏକା ବି ତ ଘରକୁ ପଳେଇଲେଣି ସେମାନେ।
ସେଠି ସମସ୍ତେ।
ତ ଓକେ, ପୁଣି କେବେ ମାମୁଁ ଘରକୁ ଯିବା, ପୁଣି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବା ନୂଆ ମାଇଙ୍କ ସହିତ। ଆଉ ନୂଆ ମାଇଁଟେ କଲ୍ କରୁନୁ, ମାଇଙ୍କୁ କଥା ହେବା। କଥା ହେଇଥିଲ ନା ଆଜି?
ସକାଳୁ କଥା ହେଇଥିଲି।
କଥା ହେଇଥିଲୁ। ମାନେ ନୂଆ ଭାଉଜ ଆସିଛନ୍ତି ମାନେ ସବୁବେଳେ କଥା ହଉଛି। ତ ବର୍ତ୍ତମାନ ଆମର ନୂଆ ମାଇଙ୍କୁ କଲ୍ କରିଛୁ। ହ୍ୟାଲୋ।
ହ୍ୟାଲୋ।
ମୁଁ ଭାବିଲି ଆଈ ଉଠେଇବ, ଆଈ କହିବି ମାଇଁକି ଦେବା ପାଇଁ, କିନ୍ତୁ ମାଇଁ ଉଠେଇଲେ।
ଏଇନାକେ ଫୋନଟା ମାଇଁ ହାତରେ ରହୁଛି।
ଏବେ ଫୋନଟା ତାହେଲେ ମାଇଁଙ୍କ ହାତରେ।
ସେମିତି କିଛି, ମା ବସିଥିଲେ ନା।
ହୁଁ ହୁଁ ମାଇଁ, କଣ କରୁଛ?
ବସି।
ହୁଁ ହୁଁ ସନ୍ଧ୍ୟା ଦିଆ ସାରିଲଣି ନା?
ସନ୍ଧ୍ୟା ହେଇଛି ନା ସନ୍ଧ୍ୟା?
ସନ୍ଧ୍ୟା ଲେଟ୍ ହବ ନା କିଛି। ଆଜି କଣ ରୋଷେଇ ହେଇଥିଲା ମାଇଁ?
ଆଜି ଭାତ, ଡାଲି।
ଆଉ?
ଚଟଣି।
ଆରେ କୁହନି, ମୋ ଫେଭରେଟ ଡାଲି ହେଇଥିଲା, ମାମୁଁ ଘର ଡାଲି ଭାତ।
ଏ ଆଇ ଡାଲି ଭାତ ଖାଇକି ସେ ବୁଲି ପାରୁନି, ବୁଝିଲ ନା?
ମାଇଁଙ୍କ ଡାଲି ଭାତ ଥରେ ଖାଇବା ତ। ଏଥର ଫ୍ରେଣ୍ଡସ୍ ଗଲେ ମାଇଁଙ୍କ ଡାଲି ଭାତ ଆମେ ଟେଷ୍ଟ କରିବୁ ଆଉ ଆପଣମାନଙ୍କ ସହିତ ସେୟାର କରିବୁ। ମାଇଁ, ତୁମେ ଏଇନା ବ୍ଲଗରେ ଆସିଛ।
ଆଜ୍ଞା।
ଏକାଥରେ ତ ମୁଁ ଯାଇକି ପହଞ୍ଚି ପାରୁନି, ସେଥିପାଇଁ ଫୋନ ଦ୍ୱାରା ତୁମକୁ ବ୍ଲଗରେ ଆଣିଛୁ।
ଆସୁନ।
ଯିବା। ତୁମେ କେବେ ମାଇଁ ଆସିବ?
ଆମେ ଯିବା ତମ ବାର୍ଥଡେ।
ବାର୍ଥଡେକୁ ଆସିବ ତ? ହଉ, ଠିକ ଅଛି ତ।
ନ ଡାକିଲେ ପଳେଇ ଆସୁ, ପଳେଇ ଆସିବୁ ହଁ।
ନ ଡାକିଲେ ପଳେଇ ଆସେ।
ଏତେ ଡାହାଣିଟା ନା ବେ ହେ।
ନିଜ ଘରେ ନୁହେଁ ଭାଇ?
ନା ନା, ସେଟା ମୋ ଘର, ମୁଁ ଯିବି ନା?
ହଁ, ସେଇ ଦେ।
ଏ ହେ।
ମାମୁଁ ମାଇଁ, ମାମୁଁ ମାଇଁ କୁଆଡେ? ଏ ମାମୁଁ, ଏ ମୋ ମାମୁଁ, ମାଇଁକୁ ପଚାରୁଛୁ ମାମୁଁ କୁଆଡେ ଗଲେ?
ତତେ କହୁଛୁ ମାମୁଁ ମାଇଁ, ମାଇଁ କୁଆଡେ ଗଲେ?
ମାଇଁ, ମାମୁଁ କୁଆଡେ ଗଲେ?
ଏଇ ମାର୍କେଟ ଆଡେ ଯାଇଛନ୍ତି।
ମାର୍କେଟ ଯାଇଛନ୍ତି। ଆଈ ବସିଛି। ହୁଁ ହୁଁ।
ए आई तो सासू बनता है।
आई अभी सासू हो गया।
सासू हो गया।
अभी रसोई घर में कुछ काम नहीं आई का।
कुछ काम नहीं, ଦୋକାନ ଦୋକାନ।
ତ ଆପଣମାନଙ୍କୁ ମୁଁ ଗୋଟେ କଥା କହିଦେଉଛି, ଆଗରୁ ଯେତେବେଳେ ମୁଁ ବ୍ଲଗ୍ କରେ ସେତେବେଳେ ଆପଣମାନେ ଦେଖୁଥିଲେ କି ଆଈକୁ ରୋଷେଇ କରେ, କିନ୍ତୁ ଏବେ ବାହାଘର ପରେ ସବୁବେଳେ ମାଇଁ ସବୁବେଳେ ରୋଷେଇ ଘରେ ରହୁଛନ୍ତି, ଆଈ ସବୁବେଳେ ଏବେ ରେଷ୍ଟରେ ରହୁଛନ୍ତି।
କେଲି ଶାଶୁ କେମିତିଆ? ବହୁତ ଭଲ ନା? ମୁଁ ଭାବିଥିଲି ଆଉ କଣ କହିବୁ ବୋଧେ।
ଖରାପ ବୋଲି ତ। ଆଜ୍ଞା ମାଇଁ?
ମୁଁ କହିଲି ମିଛ କାହିଁ କହିବି?
ମିଛ କ'ଣ ପାଇଁ କହିବି ତ ମାଇଁ? ଆଉ ଗୋଟେ କଥା, ବହୁତ ମନେ ପଡୁଛ ସମସ୍ତଙ୍କ କଥା ସେଠି, କ'ଣ କରିବା?
ବାପା କହୁଥିଲେ ତମେ ପଳେଇଛ, ଲାଗୁଛି ମାସେ କେମିତି ହେଇଗଲାଣି।
ମାନେ ପାଖାପାଖି 10 ଦିନ ଖଣ୍ଡେ ହେଲାଣି ଆମେ ମାମୁଁ ଘରୁ ଆସିଲୁଣି, କିନ୍ତୁ ମାଇଁ କହୁଛନ୍ତି ମାସେ ହେଲାଣି ଲାଗୁଛି ତମେ ଯାଇଛ ବୋଲି। କାହିଁକିନା ବୋଉ ଯେତେବେଳେ ବି ମାମୁଁ ଘରକୁ ଯାଏ, ସବୁବେଳେ ସେ ମଜାମସ୍ତି ଜାରି ରଖେ।
ସେଠିଆ କଥା କହିଲା ବେଳକୁ ଆଖିରେ ଲୁହ ପଳେଇ ଆସୁଛି।
କଣ ଏସବୁ କାନ୍ଦୁ, ମତେ ଭଲ ଲାଗେନି ବୋଧେ। ସିଏ ଦେଖ, ମାନେ ସେଠିକା କଥା କହି କାନ୍ଦିଲାଣି ମାଇଁ, ଦେଖ।
ଏ କଣ କାହିଁ ହଉଛ ତମେ? କିଛି କୁହନି।
ଏମିତି ଫୋନ ବି କରିବିନି ବୋଧେ।
ଏକଲା ରହିଲା ବେଳକୁ ଏଠି।
ଆଉ ମୁଁ ବି ଏକା ଅଛି ନା।
ତୁ ପଳେଇ ସାଙ୍ଗ ହେଇଯିବ ଆମର।
ଟିଭି ଦେଖି ଦେଖା ମାଇଙ୍କର ଦିନ କଟୁଛି। ଆଉ ମାମୁଙ୍କ ଘରେ ନେଟୱାର୍କ ଆସେନି, ସେଇଟା ହଉଛି ମେନ୍ ପ୍ରୋବ୍ଲେମ। ଆଉ ଗୋଟେ ନେଟୱାର୍କ ଆସେନି, ଆଉ ଯୋଉଟା ବି ନେଟୱାର୍କ ଆସେ ସେ ସିମ୍ ଆମ ପାଖରେ ନାହିଁ। ଏୟାରଟେଲ ସିମ୍ ନେଟୱାର୍କ ଆସେ, ଆମ ସେଟା ନାହିଁ, ଆମ ସବୁ ଜିଓ ବାଲା। ଆଜ୍ଞା।
ମୁଁ କହିଲି ଫୋନ ବି ଏତେ ପଡୁଛି କଥା ହେବା ପାଇଁ।
ହଁ, ଆମ ମାନେ ମାମୁଁ ଘରେ ଯଦି ଫୋନରେ କଥା ହେବା ପାଇଁ ପଡ଼ିବ, ତାହେଲେ ଆମକୁ ଛାତ ଉପରକୁ ଯିବା ପାଇଁ ପଡ଼ିବ, ନହେଲେ ମାମୁଁ ଘର ପୁରା ବାହାରକୁ ଆସିତେ ପଡ଼ିବ। ଶୋଇକି ଜଣେ କଥା ହେଇପାରିବନି କି ବସିକି ଜଣେ କଥା ହେଇପାରିବନି ମାମୁଁ ଘରେ।
ମୁଁ କହିଲି ତମ ମାମୁଁ କହିବେ
ହଁ।
ଆଜି ନେଟୱାର୍କ ଯଦି ଆସିବ ରୁମ୍ ଭିତରେ, ତାହେଲେ ଲୋକମାନେ ଫୋନ ମାରିକି ତମକୁ ଟେନସନ ଦେବେ, ଆଉ ଯାହା ଟେନସନ ବାହାରେ।
ଓହୋ।
ତାମାନେ ତା କହିବାର ଅର୍ଥ ହଉଛି
ମାମୁଁ ଫ୍ରେଣ୍ଡସ୍ କହିବା କଥା କି ମାନେ ବାହାର ଟେନସନ ବାହାରେ, ଭିତର ଟେନସନ ଭିତରେ। ମାନେ ବାହାର ଟେନସନ ମାନେ ଯେତେବେଳେ ଫୋନ ଆସିବ, ସେଟା ଗୋଟେ ବାହାର ଟେନସନ ନା। ସେଥିପାଇଁ ବାହାର ଟେନସନ ଘର ବାହାରେ ରହୁ, ଘର ଟେନସନ ଘର ଭିତରେ ରହୁ। ସେଥିପାଇଁ ଘର ଭିତରୁ ସେ ନେଟୱାର୍କକୁ ଇନଭାଇଟ୍ ତାହେଲେ କରୁନାହାନ୍ତି। କଥା ମାମୁଁ ଘର ଚାଲାକି।
ସେ ଅଲଗା ଟାଇପର।
ହଉ, ବୋଉ ବି ବର୍ତ୍ତମାନ ମାଇଙ୍କ ସହିତ କଥା ହଉଛି ଓ ବହୁତ ଶୀଘ୍ର ମାମୁଁ ଘରକୁ ଯିବି ବୋଲି ଆଶା ରଖିଛି। ଦେଖିବା କେବେ, ଏକ୍ଜାମ ବି ତ ସରିଗଲା ଆଜି, ଯିବି କେବେ ଗୋଟେ ଦେଖିବି ମଝିରେ। ଆଉ ତ ଓକେ ଫ୍ରେଣ୍ଡସ୍, ଫାଇନାଲ ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.